Good morning, students. This is Dr. Amresh Patnaik from Amresh Classes YouTube channel. ଆଜିର ଷଷ୍ଠ ଶ୍ରେଣୀର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ବୀଜଗଣିତରେ ପଞ୍ଚଦଶ ଭାଗ ପାର୍ଟ 15ରେ ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 10.7, 10.7ର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହାର ଆରମ୍ଭ କରିବା ପୂର୍ବରୁ ଟିକିଏ ମନେ ପକାଇ ଦେଉଛି ଯେ ବିସ୍ଥାପନ ପ୍ରଣାଳୀ ବା ବିସ୍ଥାପନ ବିଷୟରେ ତ ଆମେ ଜାଣିଥିଲେ, ତାକୁ ବ୍ୟବହାର କରି କିଭଳି ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କରିବା ସେ କଥା ଆମେ 10.7 ଆମେ ପଢ଼ିବା। 1 ନମ୍ବର, ଏ ର ମାନ 3, b equals to 5 ହେଲେ ଆମେ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କରିବା। ତ ପ୍ରଥମଟି ହେଉଛି କ'ଣ? 2a plus b, 2a plus b। ଏଇଠି ଆମେ 2 ଇଣ୍ଟୁ ଏ ବଦଳରେ କେତେ ପକାଇ ପାରିବା? 3 ପ୍ଲସ୍ ବି ବଦଳରେ 5, 2 3 ଯା 6 plus 5 equal to 11। ସେଇଭଳି ସେକେଣ୍ଡ ଦ୍ୱିତୀୟଟି 2b minus 3a, 2b କେତେ? 5 minus 3 into a କେତେ? 3, 5 2 10, 3 3 9 equals to 1। 1 plus ab equal to 1 plus a କେତେ? 3 into b କେତେ? 5, 1 plus 15 equal to 16। ସେଭଳି ଫୋର୍ଥଟି କରିବା। ଫୋର୍ଥ ଦେଇଛି a plus 3b by 6। A ବୀଜର ମାନ କେତେ ଦେଲା? 3 plus 3 into b ର ଭ୍ୟାଲୁ ଦେଲା 5 by 6। 3 plus 5 3 15 by 6, 15 3 18 by 6 equal to 6 3 କି 8 3। ଆମେ ଏତିକି କାଢ଼ିପାରିବା। ଓକେ, ଆମେ ଜାଣିଲେ ବର୍ତ୍ତମାନ 1 ନମ୍ବର ସରିଗଲା। ଏହାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି x equal to 8, y equal to 3, z equal to 4। ଏଇଠି ଆମକୁ ତିନୋଟି ରାଶି ଦେଲା, ତିନୋଟି ବୀଜ ଦେଲା, ତିନୋଟି ବୀଜର ମାନ ଦେଇଦେଇଛି। ଏହାପରେ ଆମ ରାଶିମାନଙ୍କର ମାନ ଆମେ ନିର୍ଣ୍ଣୟ କରିବା। ପ୍ରଥମ ରାଶିଟି ଦେଲା x plus 2y plus 3z, x plus 2y plus 3z। ଏଇଠି ଏଇ ଯେଉଁ ରାଶିଟି ଦେଇଛି, ଏଇ ରାଶିରେ ପ୍ରଥମେ x ର ମାନ 8, 2 ଇଣ୍ଟୁ y ର ମାନ 3 ପ୍ଲସ୍ 3 ଇଣ୍ଟୁ z ର ମାନ 4 ଦେବା। ତ 8 plus 3 2 6 plus 4 3 12। ବର୍ତ୍ତମାନ 12 8 20, 20 6 26। ଓକେ, ତାପରେ ଆମେ ଦ୍ୱିତୀୟଟି କରିବା। ଦ୍ୱିତୀୟଟି କ'ଣ? 2x plus 3y minus 5z, 5z। 2 into x, x କିଏ? 8 plus 3 into y ବଦଳରେ 3 minus 5 into z ବଦଳରେ 4 ଦେବା। 8 2 16, 3 3 9, 3 3 କି 9, 5 20, 9 6 15, 25 ମାଇନସ୍ 20 ଇକ୍ୱାଲ୍ ଟୁ କେତେ? 5। ଓକେ, 5। ଏ ହେଉଛି ଦ୍ୱିତୀୟଟି। ସେଇଭଳି ତୃତୀୟଟିକୁ ଯିବା। ତୃତୀୟଟି କ'ଣ? ତୃତୀୟଟି ଦେଇଛି, ଏ ନମ୍ବରିଂ ଭୁଲ ଦେଇଦେଇଛି, 7z minus 4y minus 2x। 7 into z, z କେତେରେ? Z ର ମାନ 4 ଦେଇଦେଇଛି, ମାଇନସ୍ 4 ଇଣ୍ଟୁ y ର ମାନ 3 ଦେଇଛି, ମାଇନସ୍ 2 ଇଣ୍ଟୁ x ର ମାନ 8 ଦେଇଛି। 7 ଚଉ 28, 4 3 12, 8 ଦୁଗୁଣେ 16 ଇକ୍ୱାଲ୍ ଟୁ 28 ମାଇନସ୍ 12 ପ୍ଲସ୍ 16, 28 ମାଇନସ୍ 12 16 କେତେ ହେଲା? 28 ଇକ୍ୱାଲ୍ ଟୁ 0।
ବୁଝିହେଲା? ଯେହେତୁ ସମାନ ମାଇନସ୍ ମାଇନସ୍ ଦୁଇଟା ଅଛି, ମାଇନସ୍ କମନ୍ ନିଆହେଇଛି, ମାଇନସ୍ କମନ୍ ନେଲେ ପ୍ଲସ୍ ହେଇଗଲା। 16 ମିଶାଣ 12 ଇକ୍ୱାଲ୍ 28, 28 28 ଗଲେ 0। ଓକେ, ଆଚ୍ଛା, ଏହାପରେ ଆଜିର 3 ନମ୍ବରକୁ ଯିବା। ଏଇଟା ତ ବୁଝିପାରିଲ ସମସ୍ତେ। ଏହାପରେ 3 ନମ୍ବର ଆମେ କରିବା। 3 ନମ୍ବର ପ୍ରଶ୍ନଟି ପଢ଼, କ'ଣ ଦେଇଛି ଦେଖ। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲେ। X equal to 2, y equal to 3। ପ୍ରଥମେ ଦେଇଦେଲା x equal to 2, y equal to 3। Okay, ଏଇଥିରେ କ'ଣ ଦେଇଛି ନା ଜଣେ ପିଲାକୁ xy ର ମାନ ନିର୍ଣ୍ଣୟ କରିବାକୁ କୁହାଗଲା। କ'ଣ ମାନ? ତାକୁ କୁହାଗଲା xy ର ମାନ ନିର୍ଣ୍ଣୟ କର। ସିଏ ମାନ ନିର୍ଣ୍ଣୟ କରିବାକୁ କୁହାଗଲା। ତ xy ର ମାନ ହେଉଛି, ସିଏ କେତେ ଲେଖିଲା ନା 23 ଲେଖିଦେଲା। ଓକେ, ସେ ଠିକ୍ କରି ଲେଖିଥିଲା କି? ସେ ଯେଉଁ xy ର ମାନ ନିର୍ଣ୍ଣୟ କରିବାକୁ କୁହାଗଲା, ସେ ଯେଉଁ 23 ଲେଖିଲା, 23 ଠିକ୍ କରି ଲେଖିଲା କି? ଠିକ୍ ଅଛି। କେମିତି ଠିକ୍ ଅଛି? ଆମେ xy ଅର୍ଥ 2 into 3 equal to 6 ହେବା କଥା, ସିଏ ଲେଖିଲା 23, ତ ଠିକ୍ ନାହିଁ, ତାର ଭୁଲ ଅଛି। ସେଇଭଳି 4 ନମ୍ବର ଦେଇଛି a equal to 4, b equal to 3, c equal to 5। ହେଲେ ଆମକୁ 2a plus 3b plus 6c ଏତିକିର ମାନ ନିର୍ଣ୍ଣୟ କରିବାକୁ କୁହାଗଲା। ମାନ ନିର୍ଣ୍ଣୟ କରିବାକୁ କୁହାଗଲା ବେଳେ ଗୀତା କ'ଣ ଲେଖିଦେଲା ନା 24 ପ୍ଲସ୍ 33 ପ୍ଲସ୍ 45। ଓକେ, ଏତିକି ସେ ଲେଖିଦେଲା। ଯଦି ସେ ଏତିକି ଲେଖିଦେଲା, ଏତିକି ଠିକ୍ ଅଛି କି ନାହିଁ ଆମେ ତାକୁ ପରୀକ୍ଷା କରିବା। ତାର ଅର୍ଥ ଆମର ରାଶିଟି ହେଲା 2a plus 3b plus 6c। ଏଇଠି ଆମର 2 ଇଣ୍ଟୁ ଏ ବଦଳରେ 4, 3 ଇଣ୍ଟୁ ବି ବଦଳରେ 3 ପ୍ଲସ୍ 6 ଇଣ୍ଟୁ ସି ବଦଳରେ 5 ଲେଖିବା। 4 ଦୁଗୁଣେ 8, 3 ତିରିକି 9, 6 ପଞ୍ଚା 30। ଓକେ, 9 8 17, 30 17 47, 47 ଆସିଲା ସଂଖ୍ୟାଟି। ତେବେ ସିଏ କେତେ ଲେଖିଥିଲେ ନା 24 33 45, ଆମର 8 9 ଆଉ 30 ଆସିଲା। ତେଣୁ ଗୀତା ଲେଖିଥିବା ଯେଉଁ ଉତ୍ତରଟି ଠିକ୍ ନା ଭୁଲ? ଗୀତା ଲେଖିଥିବା ଉତ୍ତରଟି ଭୁଲ ଅଟେ। ଆମ ଉତ୍ତରଟି ହେଲା 47। ଓକେ, ତ ଆଜି ଏତିକିରେ ଆମର ଷଷ୍ଠ ଶ୍ରେଣୀର ବୀଜଗଣିତ ସରିଯାଇଛି, 10.7 ସରିଯାଇଛି। ୟାକୁ ତ ତୁମେ ଭଲ ଭାବରେ ବୁଝିଲ। ବୁଝିଲା ପରେ ଯଦି ତମକୁ ଏଇ ପାଠ ପଢ଼ା କିମ୍ବା ବୁଝିପାରୁଛ ଭଲ ଭାବରେ, ତେଣୁ ତମେ ତିନୋଟି ଜିନିଷ ନିଶ୍ଚିତ କରିବ। କ'ଣ କରିବ? ଏଇ ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଏହାକୁ ସେୟାର କରିବ, ଫଳରେ ସେମାନେ ମଧ୍ୟ ପଢ଼ିପାରିବେ, ବୁଝିପାରିବେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ। ଆଉ କ'ଣ, ୟାକୁ ନିଶ୍ଚିତ ଭାବରେ ତମେ ସବସ୍କ୍ରାଇବ୍ କରିବ, ଫଳରେ ଯେତିକି ନୂଆ ଭିଡ଼ିଓ ଆସିବ ତମେ ତାକୁ ଦେଖିପାରିବ। Thank you.